ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ଭିଡ଼ିଓରେ ଆମେ ଦେଖିବା ପୁରା ଓଡ଼ିଆ ଷ୍ଟାଇଲ୍ ପନିର ମସଲା ତରକାରୀ। ସାଧାରଣତଃ ପନିରକୁ ଭାଜିକି ବନେଇଲେ ପନିର ଆମର ଟାଇଟ୍ ହେଇଯାଏ। ଏହି ରେସିପି ଦେଖିଲା ପରେ ଆପଣଙ୍କର ପନିର ତରକାରୀରେ ପନିର ଭାଜିକି ପକାଇଲେ ଆଉ ପନିର ଟାଇଟ୍ ହେବନି। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଛୋଟ ମିକ୍ସର ଜାର୍ ନେବା, ସେଇଥିରେ ଗୋଟିଏ ବଡ଼ ପିଆଜକୁ ଏମିତି ଛୋଟ କରି କାଟିକି ପକାଇ ନେବା। ଗୋଟିଏ ବଡ଼ ଚାମଚ ଚାରମଗଜ ପକାଇ ନେବା। ପାଣି ନ ଦେଇକି ଏହିସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିକି ଗୋଟିଏ ପେଷ୍ଟ ବନେଇ ନେବା। ପିଆଜ ପେଷ୍ଟ ରେଡ଼ି ଅଛି, ୟାକୁ ସାଇଡ଼୍ରେ ରଖିବା। ତାପରେ ନନଷ୍ଟିକ୍ କଢ଼େଇ ନେଇଛି, ସେଥିରେ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇନେବା। ପ୍ରଥମେ ତେଲ ଗରମ ହେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ସେଥିରେ ପକାଇବା 250 ଗ୍ରାମ ପନିର, ଯାହାକୁ ଏମିତି ମିଡ଼ିୟମ୍ ସାଇଜ୍ କରିକି କାଟି ନେବେ। ପନିରକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏଇଭଳି ଭାବେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ଫ୍ଲେମ୍କୁ ହାଇ ଦେଲେ ପନିର ଟାଇଟ୍ ହେଇଯାଇପାରେ। ଏଠି ମିନିମମ୍ 4ରୁ 5 ମିନିଟ୍ ଲାଗିବ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ। ପନିର ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିବା ଏବଂ ପନିରକୁ ବାହାର କରିନେବା। ଆଉ ଗୋଟେ କଢ଼େଇରେ ଥଣ୍ଡା ପାଣି ରଖିନେବା, ସେଇଥିରେ ଏହି ଗରମ ପନିରକୁ ପକାଇ ନେବା। ଏହି ଷ୍ଟେପ୍ କରିବା ଦ୍ୱାରା ପନିର ଦେଖିବା ପାଇଁ ତ ସୁନ୍ଦର ଦେଖାଯାଏ, ତା ସହିତ ଖାଇବା ପାଇଁ ପୁରା ନରମ ରୁହେ। ଏବେ ଆମେ ପନିରକୁ ଏମିତି ଥଣ୍ଡା ପାଣିରେ ଛାଡ଼ି ନେବା, ସେଇ ଭିତରେ ମସଲା ବନେଇ ନେବା। ତରକାରୀ ଆମେ ବଳି ଯାଇଥିବା ତେଲରେ ହିଁ ବନେଇବା। ସେଇଥିରେ 2ଟି ଛୋଟ ତେଜପତ୍ର, 2ଟି ଗୁଜୁରାତିକୁ ଟିକେ କୁଟିକି ପକାଇ ନେବା, ଗୋଟିଏ ଖଣ୍ଡ ଡାଲଚିନି ପକାଇ ନେବା ଏବଂ କଲର୍ ଆସିବା ପାଇଁ ସେଇଥିରେ ଅଧା ଛୋଟ ଚାମଚ ଚିନି ପକାଇ ନେବା। ଥରେ ଟିକେ ମିଶାଇ ନେବା। ତାପରେ ଅଧା ଛୋଟ ଚାମଚ ଜିରା ପକାଇ ନେବା। ଜିରା ଭଲ ଭାବେ ଫୁଟି ଆସିଲେ ଏବେ ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ କଲର୍ ଆସିବା ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆପଣ ଛାଡ଼ିପାରିବେ। ପୁରା ଏହି ପ୍ରୋସେସ୍ରେ ବନେଇବେ, ଦେଖିବେ ତରକାରୀ କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ବନିକି ରେଡ଼ି ହେବ। ଏଠି ମସଲା ଭାଜିଲା ବେଳେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବେ। ଥରେ ଏମିତି ଭଲ ଭାବେ 1 ମିନିଟ୍ ପାଇଁ ଭାଜି ନେଲା ପରେ ସେଇଥିରେ ବାଟିକି ରଖିଥିବା ପିଆଜ ଆଉ ଚାରମଗଜର ପେଷ୍ଟ ପକାଇ ନେବା। ପିଆଜ ଆଉ ମସଲା ଭଲ ଭାବେ ମିଶାଇ ନେବା। ତ ଏଠି ମିଶାଇ ନେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆମେ ଘୋଡ଼େଇ ନେବା 3ରୁ 4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ମସଲା ଏଠି ଦେଖନ୍ତୁ ଭଲ ଭାବେ କଷି ହେଇଯାଇଛି ଆଉ ମସଲାର କଞ୍ଚା ସ୍ମେଲ୍ ଆସୁନି। ଟିକେ ଥରେ ଭଲ ଭାବେ ମିଶାଇ ନେବା ଏବଂ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ବା କଦ୍ଦୁକସ କରିକି ଟମାଟୋ ପ୍ୟୁରି ପକାଇ ନେବା। ଯେହେତୁ ଆମେ ପନିର ମସଲା ତରକାରୀ ବନାଉଛନ୍ତି, ତ ଏଠି ମସଲାକୁ ଭଲ ଭାବେ କଷିବାକୁ ହେବ। ତ ଥରେ ଭଲ ଭାବେ ମିଶାଇ ନେବା। ଏହି ମସଲାକୁ ଘୋଡ଼େଇକି ମିନିମମ୍ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। 3-4 ମିନିଟ୍ ପରେ କଭର୍ ବାହାର କରିବା ଆଉ ପୁଣି ମିଶାଇବା। ଯେହେତୁ ସବୁକିଛି ଶୁଖିଲା ଲାଗୁଛି, ଏହି ମସଲାରେ ଆଉ ଅଳ୍ପ ଟିକେ ପାଣି ଦେଇନେବା ଏବଂ ମିଶାଇକି ଆଉ 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ହେଇଗଲାଣି, ଦେଖନ୍ତୁ ତେଲ ବି ଟିକେ ଛାଡ଼ି ଆସୁଛି। ଥରେ ମିଶାଇ ନେବା ଏବଂ ପାଣିରେ ରଖିଥିବା ପନିରକୁ ପାଣିରୁ ଛାଣି ନେବା ଏବଂ ଏଇଥିରେ ପକାଇ ନେବା। ଏଠି ପିଆଜ ଟମାଟୋ ପୁରା ତେଲ ଛାଡ଼ିଲା ଯାଏଁ କଷିବେ, ତାପରେ ଏମିତି ପନିର ପାଣିରୁ ଛାଣିକି ପକାଇ ନେବେ। ପନିର ପକାଇଲା ପରେ ପୁଣି ଥରେ ମସଲା ସହିତ ଏମିତି ମିଶାଇ ନେବା ଆଉ 1 ମିନିଟ୍ ପାଇଁ କଷି ନେବା, ଯେମିତି ମସଲା ଆଉ ପନିର ଭଲ ଭାବେ ଟିକେ ମିଶିଯିବ। 1 ମିନିଟ୍ କଷି ନେଲା ପରେ ଗ୍ରେଭି ପାଇଁ ସେଇଥିରେ ମୁଁ ଏଠି 1.5 ଗିନା ଗରମ ପାଣି ଦେଇ ନେଉଛି। ଆପଣ ଗ୍ରେଭି ଟିକେ ପତଳା କିମ୍ବା ମୋଟା ରଖିପାରିବେ, ତାହେଲେ ଆଉ ଟିକେ ଅଧିକା ପାଣି ଦେବେ। ଲାଷ୍ଟରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଗ୍ରେଭି ଏଇଭଳି ଫୁଟି ଆସିଲେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ମିନିମମ୍ 4ରୁ 5 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତରକାରୀର ପୁରା ତେଲ ବି ସାଇଡ଼୍ ହେଇଯାଇଛି। ଏବେ ଲାଷ୍ଟରେ ସେଇଥିରେ ଘର ତିଆରି ଗରମ ମସଲା ଗୁଣ୍ଡ ପକାଇ ନେବା। ଯଦି ନଥିବ ତାହେଲେ କିଚେନ୍ କିଙ୍ଗ ମସଲା ପକାଇ ନେବେ ଏବଂ 1 ଚାମଚ କସୁରୀ ମେଥି ପକାଇ ନେବା। ଥରେ ଭଲ ଭାବେ ମିଶାଇ ନେବା। ଏହି ରେସିପି ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି, ପରଟା, ଭାତ ସହିତ ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ।
ମିଶାଇ ନେଲା ପରେ ଏବେ ଆମେ ଲୋ ଫ୍ଲେମ୍ କରିନେବା ଗ୍ୟାସ୍କୁ ଏବଂ ଘୋଡ଼େଇକି ମାତ୍ର 1 ମିନିଟ୍ ପାଇଁ କୁକ୍ କରିବା। 1 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିନେବା। ପନିର ମସଲା ତରକାରୀ ରେଡ଼ି ଅଛି, କିନ୍ତୁ 5 ମିନିଟ୍ ତରକାରୀକୁ ରେଷ୍ଟ କଲା ପରେ ସର୍ଭ କରନ୍ତୁ, ସ୍ୱାଦ ଆହୁରି ବଢ଼ିଯିବ। ଫାଇନାଲି ପୁରା ଓଡ଼ିଶା ଷ୍ଟାଇଲ୍ ପନିର ମସଲା ତରକାରୀ ରେଡ଼ି ଅଛି। ଏହା ଆପଣ ଭାତ, ରୁଟି, ପରଟା ସହିତ ସର୍ଭ କରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।